ଜାଣିଛି, ଏ ଭିଡ଼ିଓ ଦେଖିଲା ପରେ ତ ପିତ୍ତ ରକ୍ତ ଗରମ ହେଇଯିବ। ଆଉ ଗରମ ହେଇଗଲେ ମୋର କିଛି ବାଳ ବି ଉପାଡ଼ି ପାରିବୁନି ତୁ। ଗୋଟେ ବଙ୍କା ବାଳ, ଗୋଟେ ରୁଗା ବାଳ ବି ତୁ ଉପାଡ଼ି ପାରିବୁନି, ମୁଁ ଭଲ କି ଜାଣିଛି। କାହିଁକି ନା ଏ ଭିଡ଼ିଓରେ ମୁଁ ତୋର ସବୁ କିଛି ସତଟା ଖୋଲିଦେଲି ନା, ସମସ୍ତଙ୍କ ଆଗରେ, ପବ୍ଲିକ ଆଗରେ ପୁରା ସେୟାର କରିଦେଲି ନା, ତ ବାଳ ମୁଁ କହିଦେନି, କିଛି ବି କରିପାରିବୁନି ତୁ, କିଛି ଗୋଟେ ବାଳ ବି ବଙ୍କା କରିପାରିବୁନି ତୁ, ବୁଝିପାରିଲୁ? କିନ୍ତୁ ମୁଁ ତୋତେ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ତୋର ଔକାତ ଅଛି କିଛି କରିକି ଦେଖା। କିନ୍ତୁ ମୁଁ ଯୋଉଟା କହିଲି ପବ୍ଲିକକୁ ନା, ଆଉ ମୋର ଯୋଉ ସବସ୍କ୍ରାଇବର ମୋ ଭାଇମାନଙ୍କୁ କହିଲି ନା, ପୁରା ଠିକ କଥା ହିଁ କହିଲି। ଆଉ
A few moments later.
ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ କି ଗୋଟେ ସଲ୍ୟୁସନ୍। ସଲ୍ୟୁସନ୍ଟା କ'ଣ ଆପଣମାନଙ୍କୁ ଜଣା ନାହିଁ ନା? ମୁଁ କହିବି ସଲ୍ୟୁସନ୍ଟା କ'ଣ। ଆଗେ ତ ମୁଁ କହିବି, ଯେଉଁମାନେ ଛୋଟ ପିଲା, ପ୍ଲିଜ୍ ସେଇଠି ମୋବାଇଲଟାକୁ ରଖିଦେଇ ମମି ପାଖରୁ ଯାଇକି କ୍ଷୀର ପିଇ ଦିଅ। ଆଉ ଯେଉଁମାନେ ବଡ଼ ପିଲା, I think ମୋ ଏଜ୍ର, ସେମାନେ ପ୍ଲିଜ୍ ଇୟରକଡ଼ କାନରେ ଲଗେଇ ଦିଅ ଆଉ ମଜା ନିଅ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଏଇଠୁ, ଏବେଠୁ। ଆଉ ଗୋଟେ କଥା, ଏଇଟା କୌଣସି ଟେକ୍ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ରୋଷ୍ଟ ଚ୍ୟାନେଲ୍। ମୁଁ କେବଳ ରୋଷ୍ଟ କରୁଛି। ସୋ ସେଥିପାଇଁକି ମୁଁ କହିଲି ଛୋଟ ପିଲାମାନଙ୍କୁ ଯେ ପ୍ଲିଜ୍ ସେଇଠି ଫୋନ୍ଟା ରଖିଦିଅନ୍ତୁ। ଆଉ ଯିଏ ମୋ ଏଜ୍ରେ ହେଇଥିବେ ନା, ସେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଯାଇକି ବୁଝିପାରିବେ। କାହିଁକିନା ବଡ଼ ପିଲାମାନେ ହିଁ ୟୁଟ୍ୟୁବକୁ ଆକ୍ଚୁଆଲି ଆସିଥାନ୍ତି ଆଉ ୟୁଟ୍ୟୁବର ସ୍ୱପ୍ନ ଦେଖିଥାନ୍ତି ଆଗକୁ ବଢ଼ିବା ପାଇଁ, ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତ ସେଥିପାଇଁକି ଏ ଭିଡ଼ିଓଟା ମୁଁ ନେଇକି ଆସିଛି। ଆଉ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ରହୁଛନ୍ତି ନା, ତାଙ୍କର ଗାଣ୍ଡି ମାରିବା। ଆପଣମାନେ କେତେ ସାରା ୟୁଟ୍ୟୁବର ମାନଙ୍କୁ ଦେଖିଥିବେ ଆମ ଓଡ଼ିଶାରେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାପରେ ରହିଲା ସରୋଜ ଲକ୍ଷ୍ମୀ ବ୍ଲଗ, ଠିକ ଅଛି, ତାପରେ ରହିଲା ମୁନି। ମୁନିକୁ ଜାଣିଛନ୍ତି? ମୁନି, ମୁନି କିଏ କୁହନି? ଦେଖନ୍ତୁ ମୁନି କିଏ।
ବାନ୍ତି, ଝାଡ଼ା, ବାନ୍ତି ସବୁ ହଉଛି। ବାମ୍ଫ ବାହାରି ଗଲାଣି ପୁରା ତାର, ସେ ନିଜେ ଭୋଗି ଯାଉଛି। ଆଉ ଯୋଉ ପବ୍ଲିକ
ଆଜ୍ଞା, ଏଇ ଯେଉଁ ମୁନି ସୌମ୍ୟା ଅଫିସିଆଲ ଯେଉଁ ଚ୍ୟାନେଲଟା ଦେଖିଲେ, ଯାହାକୁ ଦେଖିଲେ ନା, ମୁଁ ତା ଉପରେ ଆଜି କିଛି ରୋଷ୍ଟ କରିବି ଛୋଟ ଆକାରରେ, ଠିକ ଅଛି ନା? ଛୋଟ ଆକାରରେ, ବଡ଼ ଆକାରରେ ନୁହଁ। ବଡ଼ ଆକାରରେ କଲେ ତ ସେ ହଗି ପକେଇବ ଘର ଭିତରେ, ବାଥରୁମକୁ ବି ଯିବାକୁ ଟାଇମ୍ ପାଇବନି। ତ ଚାଲନ୍ତୁ, ଆଜି ତା ଉପରେ କେମିତି ରୋଷ୍ଟଟା ହେଉଛି, ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଠିକ୍ ବୁଝିପାରିବେ। ଭିଡ଼ିଓକୁ ସ୍କିପ୍ କରିବେନି ଜମାରୁ, ଫୁଲ୍ ଭିଡ଼ିଓଟା ୱାଚ୍ କରନ୍ତୁ, ତାପରେ ଯାଇ ବୁଝିପାରିବେ ସେମାନେ କେଉଁ ଟାଇପ୍ରେ ଲୋକଙ୍କୁ ଚୁତିଆ ବନେଇକି କେମିତି ଭିଡ଼ିଓ କରୁଛନ୍ତି ଆଉ କେତେ ସାରା ପଇସା ବି କମାଉଛନ୍ତି। ପଇସା କମାନ୍ତୁ, ଆମ ବାପର ନୁହଁ ପଇସା ଯେ ପଇସା ଆମ ବାପଠୁ ନେଇକି ଯିବ ବୋଲି କି ମୋଠୁ ନେଇକି ଯିବ। କିନ୍ତୁ କଥା ହେଉଛି କ'ଣ ଯେ ଲୋକଙ୍କୁ କେତେ ସାରା ଚୁତିଆ ବନାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସେଇଟା ହେଉଛି ମୁଁ ପର୍ଦ୍ଦାଫାଶ କରିବି ତାଙ୍କର ପୁରା ମାନେ ପରିଚୟଟା ମୁଁ ଆପଣମାନଙ୍କୁ ପୁରା ପର୍ଦ୍ଦାଫାଶ କରିବି ଆପଣଙ୍କ ଆଗରେ। ଆଗେ ତ ଦେଖିଦିଅ ଗୋଟେ ଛୋଟ ଭିଡ଼ିଓ, ତାଙ୍କର ନାଟକଟା ଆଗେ ଟିକେ ଦେଖିଦିଅ, ତାପରେ ଯାଇକି ମୁଁ କହୁଛି, ହେଲା? ଆଗେ ନାଟକଟା ଟିକେ ଦେଖିଦିଅ, ଛୋଟ ଭିଡ଼ିଓ ଗୋଟେ।
ରହୁଛି ଆଉ ତାର ସୁଇସାଇଡ଼ କରିଦେବା ପାଇଁ ଇଚ୍ଛା ହେଉଛି। ଆପଣମାନେ କୁହନ୍ତୁ, ମୋ ଭଳି ଝିଅ ବଞ୍ଚିବା କ'ଣ ନିହାତି ଦରକାର? ମୋ ଭଳି ଝିଅ ବଞ୍ଚିବା ଦୁନିଆରେ କିଛି ଅଧିକାର ନାହିଁ।
ଆଚ୍ଛା ଭଉଣୀ, ଏମିତି କହୁଛ। ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲ ଆପଣମାନେ, ଇଏ ଭଉଣୀ ଯଦି ଏମିତି କହିବ ତାହେଲେ ଆମେ କୁଆଡ଼େ ଯିବୁ? ଇଏ ଭଉଣୀ ଏତେ ଟଙ୍କା ଇନକମ୍ କରିକି, ମୁନି ଭଉଣୀ ମ, ଏତେ ଟଙ୍କା ଇନକମ୍ କରିକି ୟୁଟ୍ୟୁବରେ ଯଦି ସିଏ ଏମିତି କହିବ ବଞ୍ଚିବାର ତାର କୌଣସି ଅଧିକାର ନାହିଁ ବୋଲି, ତାହେଲେ ଆମେ ହୋଟେଲରେ କାମ କରି 12 12 ଘଣ୍ଟା ଯଦି ହୋଟେଲରେ କାମ କରିକି ମାସକୁ 10ରୁ 15 ହଜାର ଇନକମ୍ କରିବାର ଆମ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଉଛି, ଗାଣ୍ଡି ବାଟେ ଧୂଆଁ ବାହାରି ହେଉଛି, ତ ଆମେ କୁଆଡ଼େ ଯିବୁ ଭାଇ? ଏମାନେ ଏତେ ଟଙ୍କା ଇନକମ୍ କରି ଯଦି ଏମିତି ଭିଡ଼ିଓ କରିବେ, ଭିଡ଼ିଓରେ ଏମିତି ଯଦି ଦୁଃଖ ସାବିତ କରିବେ, ତାହେଲେ ଭାଇ ଆମେ କୁଆଡ଼େ ଯିବୁ? ଆପଣମାନେ କୁହନ୍ତୁ ଭାଇ। ମାନେ କେତେ ନାଟକ କରୁଛି ଭାଇ, ଆପଣମାନେ ଠିକ୍ ବୁଝିପାରୁଥିବେ। ଭିଡ଼ିଓ ଆଗକୁ ଆହୁରି ବହୁତ ଅଛି, ହେଲା? ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ, ହେଲା? ଭିଡ଼ିଓ ତ ଅଳ୍ପ କି ଦେଖିଛନ୍ତି, ଭିଡ଼ିଓ ଆଗକୁ ଆହୁରି ବହୁତ ଅଛି। ଏମାନଙ୍କର ନାଟକ ଖାଲି ଦେଖନ୍ତୁ, ନାଟକ ଦେଖିଲେ ଆପଣମାନେ ଠିକ୍ ଜାଣିପାରିବେ। ଆଉ ଯେଉଁ ଗ୍ରୋ କରିବା କଥା ମୁଁ ଆପଣଙ୍କୁ କହୁଥିଲି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି କଲେ ନା ଆପଣମାନେ ବହୁତ ଗ୍ରୋ କରିବେ ଚ୍ୟାନେଲକୁ, ହେଲା କି? କିନ୍ତୁ ଭିଡ଼ିଓଟା ଦେଖି ଦିଅନ୍ତୁ, ଏମାନଙ୍କର ନାଟକଟା ଆଗେ ଦେଖନ୍ତୁ, ତାପରେ ଯାଇ ଆପଣମାନଙ୍କ ମୁଣ୍ଡରେ ହେଉଛି ବୁଦ୍ଧି ପଶିବ, ତାପରେ ଯାଇକି ଆପଣମାନଙ୍କ ଚ୍ୟାନେଲକୁ ହେଉଛି ଆପଣମାନେ ଗ୍ରୋ କରିପାରିବେ। କିନ୍ତୁ ଭିଡ଼ିଓଟା ଦେଖନ୍ତୁ, ଏମାନେ କେତେ ମାନେ ଚୁତିଆ ବି ବନଉଛନ୍ତି ଲୋକମାନଙ୍କୁ, ହେଲା କି? ଭିଡ଼ିଓଟା ଦେଖନ୍ତୁ, ଆଗକୁ ଦେଖନ୍ତୁ ଆହୁରି।
ଫାଟିକି ମରିଯିବି 2 ଦିନ ପରେ ଆସିବ ଆମ ଘରେ, ଶୁଦ୍ଧିକ୍ରିୟା ହବ, ଖାଇବାକୁ ଆସିବ, ହେଲା।
ଆଚ୍ଛା, ତ ସୁଧିକ୍ରିୟାଟା କେବେ ହବ ମତେ କହନି। ତ ରାଣ ଖାଇ କହୁଛି, ମୁଁ ବହୁତ ଦିନ ହେଲାଣି ଖାଇନି ସେ ଡାଲି ଚଡ଼ଚଡ଼ି ଘଣ୍ଟ, ମୁଁ ସେଗୁଡ଼ା ସତ କଥା କହୁଛି ଖାଇନି, ବହୁତ ଦିନ ହେଲାଣି ଖାଇନି, ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଛି। କେବେ ତ ସୁଧିକ୍ରିୟାଟା ହବ ମତେ କହ।
ମତେ ବଡ଼ ହେଇଗଲା, I mean ଆଉ ମୋ ପ୍ରୋବ୍ଲେମ୍ କେହି ବୁଝିବେନି, ତମେ ସେଠି ସ୍ୱାର୍ଥପର, ସେଇ ଘର ଲୋକ ହିଁ।
ତମ କଥା କିଏ ବୁଝିବ? ମୁନିକୁ ଭୂତ ଲାଗିଛି ବୋଲି ଶଳା ଏତେ ଚୁତିଆ ବନେଇଲ ଲୋକମାନଙ୍କୁ। ମୁନିକୁ ଜମାରୁ ଭୂତ ଫୂତ କିଛି ବାଳ ଲାଗିନି, କିନ୍ତୁ ପୁରା ମାନେ ଭିଡ଼ିଓ କରିକି ଲୋକଙ୍କୁ ଏତେ ଡରେଇଲ ଯେ ମୁନିକୁ ଭୂତ ଲାଗିଛି। ବହୁତ ସାରା ଭିଡ଼ିଓରେ ପୁରା ଭାଇରାଲ ହେଲା, ଭ୍ୟୁଜ୍ ଆଇଲା ଭରି ଭରିକି। ପୁରା ଲୋକମାନଙ୍କୁ ଏତେ ସାରା ଚୁତିଆ ବନେଇଲ ଯେ ଲୋକମାନେ ବିଶ୍ୱାସ ବି କରିନେଲେ ଯେ ମୁନିକୁ ଭୂତ ଲାଗିଛି ବୋଲି। କାହିଁକିନା ଲୋକମାନେ ଜାଣିନାହାନ୍ତି ନା, ୟୁଟ୍ୟୁବ ବିଷୟରେ ସମସ୍ତେ ଜାଣିନାହାନ୍ତି, କେମିତି ଜାଣିବେ ଯେ ମୁନିକୁ ସତରେ ଭୂତ ଲାଗିଛି କି ଲାଗିନି? ମାନେ ଏତେ ସାରା ତମେ ଚୁତିଆ ବନେଇଲ ଭାଇ। ସତ କଥା, ଭିଡ଼ିଓଟା ଦେଖ, ମୁନିକୁ ଭୂତ ଜମାରୁ ଲାଗିନି, କିନ୍ତୁ ଏମିତି ଭିଡ଼ିଓରେ ବାଗେଇଲେ, ମାନେ ଏମିତି ଚୁପୁଡ଼ିଲେ, ଲୁଗା ଚୁପୁଡ଼ା ଭଳିଆ ଚୁପୁଡ଼ିଲେ ଯେ ମାନେ ମୁନିକୁ ଭୂତ ଲାଗିଛି ବୋଲି ସମସ୍ତେ ଜାଣିଦେଲେ। ଆଉ ମୁନିକୁ ମାନେ ବିଶ୍ୱାସ କରିନେଲେ ଆକ୍ଚୁଆଲି ଯେ ମୁନିକୁ ଭୂତ ଲାଗିଛି ବୋଲି, କିନ୍ତୁ ଜମାରୁ ଭୂତ ଫୂତ ବାଳ କିଛି ନୁହେଁ। ଭିଡ଼ିଓଟା ଦେଖନ୍ତୁ ଭାଇ, ଭିଡ଼ିଓଟା ଦେଖନ୍ତୁ, ତାପରେ ବୁଝିପାରିବେ।
ଭୂତ ଭିଡ଼ିଓ ନେଇକି ଏତେ ଚୁତିଆ ବନେଇଲେ ଲୋକମାନଙ୍କୁ ରେ ଭାଇ, ମାନେ ସମସ୍ତେ ସଫ୍ଟ ହେଇଗଲେ। ସମସ୍ତେ ଭାବିଲେ ସତରେ ବୋଧେ ଭୂତ ଲାଗିଛି ବୋଲି। ମାନେ ଚ୍ୟାନେଲକୁ ଗ୍ରୋ କରିବା ପାଇଁକି, ଭିଡ଼ିଓକୁ ଭାଇରାଲକୁ ନେବା ପାଇଁକି ଏ ଭଳିଆ କାଣ୍ଡ ଏମାନେ କରିଲେ। ମାନେ ସତରେ ଲୋକେ ପୁରା ମାନେ ସଫ୍ଟ ହେଇଗଲେ ସମସ୍ତେ, ମାନେ କନଫ୍ୟୁଜ ହେଇଗଲେ ସମସ୍ତେ। ଭାବିଲେ କ'ଣ ଜାଣିଛ ନା? ଭାବିଲେ ଯେ ସତରେ ବୋଧେ ଏମାନଙ୍କୁ ଭୂତ ଲାଗିଛି, ମୁନିକୁ ବୋଧେ ଭୂତ ଲାଗିଛି, ସେଥିପାଇଁ କି ଏମାନେ ବୋଧେ ଏମିତି ଭିଡ଼ିଓ କରି ବୋଧେ ଲୋକଙ୍କୁ ଦେଖାଉଛନ୍ତି। କିନ୍ତୁ ବାଣ୍ଡର ବାଳ ଭାଇ, ସତରେ ମାନେ ଜମାରୁ ଭୂତ ନା ଭୂତ, ବାଣ୍ଡର ବାଳ କିଛି ନା କିଛି ନା। ଶଳା ମା ଘିଆ ଗୁଡ଼ାକ, ଶଳା ଏମିତି ବାଳ ଭିଡ଼ିଓ କରୁଛ ଶଳା। ମୁଁ ଜାଣିଛି ଏ ଭିଡ଼ିଓ ଦେଖିଲା ପରେ ତ ପିତ୍ତ ରକ୍ତ ଗରମ ହେଇଯିବ। ଆଉ ଗରମ ହେଇଗଲେ ମୋର କିଛି ବାଳ ବି ଉପାଡ଼ି ପାରିବୁନି ତୁ। ଗୋଟେ ବଙ୍କା ବାଳ, ଗୋଟେ ରୁଗା ବାଳ ବି ତୁ ଉପାଡ଼ି ପାରିବୁନି, ମୁଁ ଭଲ କି ଜାଣିଛି। କାହିଁକି ନା ଏ ଭିଡ଼ିଓରେ ମୁଁ ତୋର ସବୁ କିଛି ସତଟା ଖୋଲିଦେଲି ନା, ସମସ୍ତଙ୍କ ଆଗରେ, ପବ୍ଲିକ ଆଗରେ ପୁରା ସେୟାର କରିଦେଲି ନା। ତ ବାଳ ମୁଁ କହିଦେନି, କିଛି ବି କରିପାରିବୁନି ତୁ, କିଛି ଗୋଟେ ବାଳ ବି ବଙ୍କା କରିପାରିବୁନି ତୁ, ବୁଝିପାରିଲୁ? କିନ୍ତୁ ମୁଁ ତୋତେ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ତୋର ଔକାତ ଅଛି କିଛି କରିକି ଦେଖା। କିନ୍ତୁ ମୁଁ ଯୋଉଟା କହିଲି ପବ୍ଲିକକୁ ନା, ଆଉ ମୋର ଯୋଉ ସବସ୍କ୍ରାଇବର ମୋ ଭାଇମାନଙ୍କୁ କହିଲି ନା, ପୁରା ଠିକ୍ କଥା ହିଁ କହିଲି। ଆଉ ସବସ୍କ୍ରାଇବର ଯେଉଁମାନେ ମୋର ଅଛନ୍ତି ଭାଇ, ମୁଁ ସତ କଥା କହୁଛି, ୟା ଭଳିଆ ଚୁତିଆ ଆମ ଓଡ଼ିଶାରେ ନା କେହି ନାହିଁ। କାହିଁକି ନା ଇଏ ଲୋକମାନଙ୍କୁ ଏତେ ଚୁତିଆ ବନଉଛି, ହେଲା କି, ମାନେ ସୀମା ବାହାରେ, ବୁଝିପାରିଲ ନା? ମୁଁ ସେଥିପାଇଁ କି ଏ ଭିଡ଼ିଓ ନେଇକି ଆସିଲି। ପଇସାର ଚିନ୍ତା କଲା ବେଳକୁ ନା ତ ବାଣ୍ଡ ବି ପଚିଯିବ। ଶଳା ଗୋଟେ ରୁଗା ବାଳ ବଙ୍କା କରିପାରିବୁନି ତ ମୋ ସାମ୍ନାରେ ଛିଡ଼ା ହେଲା ନା ମାଗିଆ, ତୋତେ ଯଦି ଫୁଙ୍କିଦେବି ନା ମାଗିଆ, ଉଡ଼ି ପଳେଇବୁ ତୁ, ବୁଝିପାରିଲୁ ନା? ମୁଁ ଭଲ କି ଜାଣିଛି ଭାଇ, ଇଏ ଭିଡ଼ିଓ ଦେଖିଲା ପରେ ନା ଇଏ ଜମାରୁ ଆଉ ସହିପାରିବନି। କାହିଁକିନା ତ ତା ଦେହ ଜଳିଯିବ ପୁରା। ମୋ ଭିଡ଼ିଓ ଦେଖିଲା ପରେ ନା ତା ଦେହ ଜଳିଯିବ। କାହିଁକିନା ତାର ଅସଲ ପରିଚୟଟା ମୁଁ ଖୋଲିଦେଲି ନା, କେମିତି ଟାଇପ୍ରେ ସିଏ ହେଉଛି ଭିଡ଼ିଓ କରୁଛି, କେଉଁ ଟାଇପ୍ରେ ସେ ଲୋକଙ୍କୁ ଚୁତିଆ ବନଉଛି, ତା ଅସଲ ପରିଚୟ ହେଉଛି ମୁଁ ଖୋଲିଦେଲି, ସମସ୍ତଙ୍କ ଆଗରେ ପର୍ଦ୍ଦାଫାଶ କରିଦେଲି ନା, ଇଏ ଆଉ ସହିପାରିବନି। ମୋ ବାଳ ବି ବଙ୍କା କରିପାରିବନି, ବୁଝିପାରିଲୁ ନା? ମୋ ବାଳ ବି ବଙ୍କା କରିପାରିବନି, ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି। ଚଲବେ ତ ଚାଲନ୍ତୁ ଭାଇ, ମାନେ ୟାର ଆହୁରି ବି ଭିଡ଼ିଓ ଅଛି, ଦେଖିଦିଅନ୍ତୁ। ମୁଁ ୟାକୁ ଖାଲି ଗରମ ହେଇକି ଟିକେ କହିଦେନି, ହେଲା କି? ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଗରମ ହେବ, ମୁଁ ସେଇଟା ଭଲ କି ଜାଣିଛି, ମୁଁ ସେଥିପାଇଁ ଗରମ ହେଇକି କହିଦେନି। ତ ଚାଲନ୍ତୁ, ଭିଡ଼ିଓରେ ଆହୁରି ଆଗକୁ ବହୁତ କିଛି ଅଛି, ୟାଙ୍କର ଅସଲ ପରିଚୟ ଆହୁରି ପର୍ଦ୍ଦାଫାଶ କରିବାର ଅଛି। ତ ଚାଲନ୍ତୁ, ଭଲ କି ମୁଁ ଆପଣମାନେ ୟାର ପୁରା ମାନେ କାଚିମି, ହେଲା କି, ପୁରା କଚାଡ଼ି କଚାଡ଼ିକି ପୁରା ୟାର ହେଉଛି ପୁରା ଫେଣ ବାହାର କରିବି।
ମୁଁ ଆପଣମାନେ ସମସ୍ତେ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ତ ସମସ୍ତେ ଦେଖିଥିବେ ମୋର କେତେ ଦେହ ଖରାପ ଅଛି।
ତୋର କେତେ ଦେହ ଖରାପ ଅଛି, ଆମେ କ'ଣ ତୋ ପେଟରେ ନା ଛାତିରେ ହାତ ମାରିକି ଦେଖିଥିଲୁ ଯେ ତୋର କେତେ ଦେହ ଖରାପ ଅଛି ବୋଲି? କହ କହ ରେ ରାଣ୍ଡି ଶଳା। କହିଲା କ'ଣ ନା ମୋ ଦେହ ଖରାପ, ଆପଣମାନେ ଦେଖିଲେ କେତେ ଖରାପ ଅଛି। ଶଳା ବ୍ୟାଣ୍ଡ ବଜେଇକି ରଖିବି ରେ। କ'ଣ ଭାବୁଛୁ କି ରେ ବାବା? ତ ବ୍ୟାଣ୍ଡ ବଜେଇକି ରଖିବି। ଚ୍ୟାନେଲର ନାମଟା ଦେଖୁଛୁ ନା, ମୁଁ ବି ବ୍ଲଗର। ଆଉ ମୁଁ ମୋ ଅରିଜିନାଲ ନାମ ବି ତୋତେ କହୁଛି, ମୋ ନାଁ ଚନ୍ଦନ, ବୁଝିପାରିଲୁ? ତ ବ୍ୟାଣ୍ଡ ବଜେଇକି ମୁଁ ଆଜି ରଖିବି ଦେଖ।
ବିଶ୍ୱାସ କରିବେନି, ଏବେ ଘରେ କେହି ବି ନାହାନ୍ତି।
ଘରେ କେହି ନାହାନ୍ତି? ମତେ କହୁନୁ, ମୁଁ ଆସିବି। କିଛି ନାହିଁ, ଠିଆ ପାଲା କରିବା ବିନା ଲାଇଟ୍ରେ, ଅନ୍ଧାରରେ।
କାଟୁଛି, ଛାତି ପେନ୍ ହଉଛି, ଆଉ ତାର ସୁଇସାଇଡ୍ କରିଦେବା ପାଇଁ ଇଚ୍ଛା ହଉଛି।
ଓ ମାଇ ଗଡ୍, ସୁସାଇଡ୍ କରିବୁ? ଗୋଟେ କାମ କର, ମୁଁ ଆଗେ ଯାଇସାରେ, ଆମେ ଠିଆ ପାଲା କରିସାରେ, ତାପରେ ଯାଇ ତୁ ସୁସାଇଡ୍ କରିବୁ। ଏବେ କରନା, ହେଲା?
ଆଉ ଅଧିକାଂଶ ତ କହୁଛ ମିଛ ମିଛ ମିଛ। ଆମକୁ ଆମର କେମିତି କରିକି ଆପଣମାନଙ୍କୁ ଛାତି ଖୋଲିକି ନହେଲେ ଚିରିକି ଦେଖେଇବି।
ଓ ହ୍ୟାଲୋ ବ୍ରୋ, ମିଛଟା ମିଛ, ସତଟା ସତ, ବୁଝିପାରିଲୁ? ଆଉ ଯେଉଁମାନେ ବିଶ୍ୱାସ ଯେଉଁ କରୁନାହାନ୍ତି, କେମିତି ବିଶ୍ୱାସ କରିବେ? ତମମାନଙ୍କର ଏଇଭଳିଆ ନାଟକ ଦେଖିଲେ, ଗୋଟେ ପରେ ଗୋଟେ ନାଟକ ଦେଖିଲେ କିଏ ବା ବିଶ୍ୱାସ କରିବେ? ଆଉ ତୁ ଯେଉଁ ମିଛ କହୁଛୁ ନା, ସୀମା ବାହାରେ, ବୁଝିପାରିଲୁ ନା? ସୀମା ବାହାରେ ମିଛ କହୁଛୁ।
ପାଇଁ ନୁହେଁ, ହେଲା। ଆଉ ଲୋକମାନଙ୍କୁ ଇଜ୍ଜତ ଦେବା ଶିଖ। ଯେଉଁମାନଙ୍କ ଯୋଉ ଦେହରେ ଯାଉନି ଭିଡ଼ିଓ ଗୁରା, ସେଗୁରା ଦେଖନି ପ୍ଲିଜ୍, ଦୟାକରି। ଯାହା ଯାଉଛି ଦେଖ। ଆଉ ଆକୁ
ହଁ ମାଗିଆ, ଭିକାରୀ ହେଇଯିବୁ ତୁ, ଖାଇବାକୁ ପାଇବୁନି, ଭିକାରୀ ହେଇଯିବୁ ତୁ। ମୁଁ ତୋତେ କହୁଛି, ଚନ୍ଦନ ଭାଇ କହୁଛି, ଭିକାରୀ ହେଇଯିବୁ ତୁ, ଖାଇବାକୁ ପାଇବୁନି ଜମାରୁ ତୁ। ଶଳା କହିଲା କ'ଣ ନା ପଳାଅ, ଭିଡ଼ିଓ ମୋ ଭିଡ଼ିଓ କିଏ ଦେଖିବାକୁ କହୁଛି। ତ ଭାଇ, ଏ ଭିଡ଼ିଓ ଦେଖି ଆପଣମାନେ ଠିକ୍ ବୁଝିପାରିଥିବେ ଯେ କେଉଁ ଟାଇପ୍ରେ ଚ୍ୟାନେଲକୁ ଗ୍ରୋ କରି ହୁଏ ବୋଲି, ଏମାନେ କେଉଁ ଟାଇପ୍ରେ ନାଟକ କରିକି ଚ୍ୟାନେଲକୁ ଗ୍ରୋ କରିଛନ୍ତି। ଆପଣମାନେ ଏ ଭିଡ଼ିଓ ଦେଖିକି ଠିକ୍ ବୁଝିପାରିଥିବେ। ଆଉ ଗୋଟେ କଥା ମୁଁ କହି ରଖୁଛି ଆପଣମାନଙ୍କୁ, ଏଇଟା କୌଣସି ଟେକ୍ ଚ୍ୟାନେଲ ନୁହଁ। ମୁଁ ଫାଷ୍ଟ କହିଥିଲି, ଏବେ ବି କହୁଛି, ଏଇଟା ହେଉଛି ରୋଷ୍ଟ ଚ୍ୟାନେଲ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କେବଳ ଏଇଟା ରୋଷ୍ଟ ଚ୍ୟାନେଲ। ଚନ୍ଦନ ଭାଇ, ମୁଁ ହେଉଛି ଚନ୍ଦନ ଭାଇ ଆପଣଙ୍କର, ଆଉ ଚ୍ୟାନେଲର ନାମ ହେଉଛି ମୁଁ ବି ବ୍ଲଗର ବୋଲି, ଠିକ୍ ଅଛି? ତ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଏମିତି ଭିଡ଼ିଓ ଆଗକୁ ଆହୁରି ବହୁତ ଆସିବ, ହେଲା କି? ମାନେ ପର୍ଦ୍ଦାଫାଶ ଭିଡ଼ିଓ ଯେତିକି ପାଇବେ ହେଉଛି ମୋ ଚ୍ୟାନେଲରୁ ହିଁ ପାଇବେ, ଯେତିକି ପର୍ଦ୍ଦାଫାଶ ଭିଡ଼ିଓ, ହେଲା କି? ସମସ୍ତଙ୍କର ପର୍ଦ୍ଦାଫାଶ କରିଦେବି, କାହାର ହେଉଛି ମାନେ ବନ୍ଦ କରି ରଖିବିନି କବାଟ, କବାଟକୁ ଖୋଲିଦେବି, ବୁଝିପାରୁଛ ନା? ତ ଚାଲନ୍ତୁ, ଆଗକୁ ଆହୁରି ବି ବହୁତ ସାରା ଭିଡ଼ିଓ ମୁଁ ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ସିନା ହେଉଛି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିବ। ତ ଭାଇ, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ ଉପରେ ବି ପ୍ରେସ୍ କରିଦେବେ, ହେଲା କି? ବେଲ୍ ଆଇକନ୍କୁ ଘଣ୍ଟିକୁ ଦବେଇ ଦେଇକି, ଟିଙ୍ଗ କରି ଦବେଇ ଦେଇକି ଅଲ୍ ଉପରେ ପ୍ରେସ୍ କରିଦେବେ। କାହିଁକି ନା ମୋ ଭିଡ଼ିଓ ସବୁବେଳେ ଆପଣଙ୍କର ପୁରା ଉପରେ, ସେଠି ସଟର ଉପରେ ଆସୁଥିବ, ହେଲା କି? ମାନେ ପୁରା ହେଉଛି ଫ୍ରଣ୍ଟରେ ଆସିବ। ଓକେ, ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ହିଁ ଆସିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖାବା। ଆଉ ଗୋଟେ କଥା କହିଦେଉଛି ଭାଇ, ଶୁଣୁ ନିଅନ୍ତୁ ଭଲ କି। ଏମାନେ ଯେଉଁ ଭିଡ଼ିଓ କଲେ ନା ଭାଇ, ଏମାନଙ୍କ ଭଳିଆ ଭିଡ଼ିଓ କରି ଆପଣମାନେ ବି ଚ୍ୟାନେଲକୁ ଗ୍ରୋ କରିପାରିବେ। ବଟ୍ ବଟ୍ ଗୋଟେ କଥା ମନେ ରଖିଥିବେ, ଚନ୍ଦନ ଭାଇ ଏଠି ବସିଛି, ଯଦି ସେଇଭଳିଆ ଭିଡ଼ିଓ କରିବେ, ରୋଷ୍ଟ କରିଦେବ ତମ ଉପରେ ବି। କିନ୍ତୁ ଗୋଟେ କଥା ହେଉଛି, ଚ୍ୟାନେଲକୁ ଗ୍ରୋ କରିପାରିବେ ସେମିତି ଭିଡ଼ିଓ କରିକି, ହେଲା କି? ଭାବି ନିଅନ୍ତୁ ଏଇଟା ଆପଣମାନଙ୍କ ପାଇଁ ଗୋଟେ କମେଡ଼ି କି କ'ଣ, ଆପଣମାନେ ମୁଁ ଯେଉଁ କହିଲି ଯାହା ବି ହଉ, କିନ୍ତୁ ମୁଁ ଯେଉଁ ଆଇଡ଼ିଆ ଦେଲି ଆପଣମାନଙ୍କୁ ନା, ସେମିତି ଭିଡ଼ିଓ କରି ଘରେ ବସି ବସିକି ବି ବହୁତ ସାରା ଆପଣମାନେ ପଇସା କମେଇ ପାରିବେ। ବହୁତ ସାରା ହେଉଛି ଭିଡ଼ିଓ ବି ସେମିତି କରିପାରିବେ, କମେଡ଼ି ବଗେରା ୟା ଫିର୍ ସେମିତି ନାଟକ କରିବି, ସେମାନଙ୍କ ଭଳିଆ ଭିଡ଼ିଓ କରିପାରିବେ। କିନ୍ତୁ ଆପଣମାନଙ୍କ ଭାଇ ଯେଉଁ ବହିଛି, ରୋଷ୍ଟ କରିବ ପକ୍କା, ଛାଡ଼ିବନି, ହେଲା କି? ତ ଚାଲନ୍ତୁ ଭାଇ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି ଏବେ, ବାଇ ବାଇ। ଭାଇକୁ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା ନିଶ୍ଚିନ୍ତ ଭାବରେ। ଭାଇ ଆସିବ, ବହୁତ ଜଲ୍ଦି ଆସିବ, ହେଲା କି? ବାଇ, ଜୟ ଜଗନ୍ନାଥ।